ଏଟା ଆମର ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଯଦି ଆମେ କିସ ବାଲା ମାନେ ପୁରା
ସିଏ ପଶିଲେ ଫ୍ରେମ୍ ରହିବ।
ଏଇନାକେ ଏଇଟା ହବ।
ତମେ ନେଲାବେଳେ ସିଲ୍ କରିକି ନେଉଛ, ଦେଲାବେଳେ ତମେ ପ୍ୟାକେଟଟା ଦେବନି? ସିଲ୍ ଠିକ୍ ଅଛି ନା ନାହିଁ ମୁଁ ଚେକ୍ କରିବି ନା ନାହିଁ?
କାମ କରିଦେଲା ଖଟା ପିଠା ଯାଇଛନ୍ତି କହିଲା ନା ସାର୍।
ତମେ ଭୁଲ ଭୁଲ ହାତ ମାରିଲ ମାରିଲ, ଟିକିନା ସବୁ ମାରିଦେଲ ପଛର।
ବର୍ଷଟା ପୁରା ଦେଖିବେନି ଯେ ଏଇଟା ପୁରେଇଲେ ପ୍ୟାକିଂ ହେଲା ଆମର ସେଇ ଭିଡ଼ିଓଟା ଦେଖିଥିବେ, ଯେଉଁଟା ଖୋଲା ହେଲା ସେ ଭିଡ଼ିଓଟା ଦେଖିବେ।
ଭଣଜା, ଭଣଜା, 5ଟା ପରେ ଷ୍ଟ୍ରଙ୍ଗ ରୁମ୍ ଖୋଲିକି ବାହାର କରୁଛନ୍ତି।
କାରବାର
ପୁଅକୁ କହୁଛନ୍ତି, ପୁଅକୁ କିଆଡ଼େ ଛୁଆ କହିଲେ କ'ଣ ନଲ ହେଇ ଏଇଟା ଅନା, ମତେ ଅନା ତୁ।
ହଁ ପରା, ନା ନା ସାର୍, ସେଇ ପଏଣ୍ଟ ଉପରେ ବି କହିଲେ।
ଏଇଟା କହିଲେ କ'ଣ ନା ଏ କ୍ଲୋଜର ଫର୍ମରେ ହାତ ମାରିଲ ମାରିଲ, ଟିକିନା ସବୁ ମାରିଦେଲ ପଛର। ସିଲ୍ କରିବ, କଷ୍ଟମର ଖୋଲିବ।
କେ ପ୍ରକାର ସିଲ୍ କରାହେଇଥିଲା ଦେଖନ୍ତୁ, ଏଇଟା ଠିକ୍ ଅଛି ନା ନାହିଁ
ହଁ, କଷ୍ଟମର ଖୋଲିବ।
ହଁ, ଠିକ୍ ଅଛି ନା ଦେଖନ୍ତୁ ଯେ ଆପଣ ଖୋଲନ୍ତୁ ଆପଣଙ୍କ ସିଲ୍।
ଦେଖନ୍ତୁ।
ସେ କ'ଣ କରୁଛନ୍ତି, ଏଇ ଯେଉଁ ଏମିତି ସିଲ୍ଟା ମାର।
ସେ କହିଲା ପରା ମତେ ଖୋଲା କହିବ।
କାଲି ମୋ ସହିତ ଉଦଳା ଆକ୍ସିସ୍ ବ୍ୟାଙ୍କରେ ମୋ ସୁନା ବଦଳାଇ ମୋ ସହିତ ଫ୍ରଡ଼୍ କରିଛନ୍ତି। ମୁଁ ଗତ ଫେବୃଆରୀ 2025ରେ ମୋର ଟଙ୍କାର ବେଶୀ ଆବଶ୍ୟକତା ଥିଲା। ମୁଁ ସେ ପାଇଁ ଘର ପିନ୍ଧା ସୁନା ମୁଁ ନେଇକି ଆକ୍ସିସ୍ ବ୍ୟାଙ୍କରେ ପକାଇଥିଲି। ତା ଏଗେନଷ୍ଟରେ ମୋତେ ସେମାନେ 13,11,400 ଟଙ୍କା ଋଣ ଦେଇଥିଲେ। ମୋର ଅନ୍ୟ ଜାଗାରେ ଯେତେବେଳେ ଜମି ଗୋଟେ ବିକ୍ରି ହେଇଗଲା, ମୋ ପାଖରେ ଟଙ୍କା ହେଇଗଲା। ମୁଁ ତାଙ୍କୁ କହିଲି, ମୋ ଟଙ୍କା ତୁମେ ଲୋନ୍ ଟଙ୍କା ନେଇକି ମୋତେ ମୋ ଜିନିଷ ଫେରସ୍ତ କର। ମୁଁ 11ଟା ବେଳକୁ ଯାଇଥିଲି ବ୍ୟାଙ୍କ, କିନ୍ତୁ ସେମାନେ ମୋତେ କହିଲେ ଫିଲ୍ଡ ଅଫିସର ନାହାନ୍ତି, ଆପଣ 2ଟା ବେଳକୁ ଆସନ୍ତୁ। ମୁଁ 2ଟା ବେଳକୁ ଫୋନ୍ ମାରିଲି, ତଥାପି ମୋତେ ସେମାନେ ଲୋନ୍ ଆମାଉଣ୍ଟ କହିଲେ ନାହିଁ। ମୁଁ ଯେହେତୁ 13,11,400 ଟଙ୍କା ନେଇଥିଲି, ମୁଁ ସେ ଲୋନ୍ ଆକାଉଣ୍ଟକୁ 13,11,400 ଟଙ୍କା ପଠାଇଲି। ମୁଁ କହିଲି, ଆପଣ ଶୀଘ୍ର ମୋତେ କ୍ଲୋଜ୍ କରିକି ମୋ ଜିନିଷ ଘୁରାନ୍ତୁ। ତାର ଇଣ୍ଟରେଷ୍ଟ ଆମାଉଣ୍ଟ ସେମାନେ ମୋ ସେଭିଙ୍ଗସରୁ ଅଟୋମେଟିକ୍ ଡେବିଟ୍ କରିଛନ୍ତି। ଯେତେବେଳେ ଡେବିଟ୍ ହେଇଗଲା ଇଣ୍ଟରେଷ୍ଟ ଆମାଉଣ୍ଟ, ମୁଁ ବ୍ୟାଙ୍କରେ କହିଲି, ମୋ ଜିନିଷ ଦେଉନାହାନ୍ତି କାହିଁକି? ସେମାନେ କହିଲେ, ଆପଣ 4ଟା ବେଳକୁ ଆସନ୍ତୁ, ଆମେ ଆପଣଙ୍କ ଜିନିଷ ଦେଇଦେଉଛୁ। ମୁଁ 4ଟା ବେଳକୁ ଯାଇ ବ୍ୟାଙ୍କରେ ପହଞ୍ଚିଲି। ସେ ତାଙ୍କ ବ୍ରାଞ୍ଚ ମ୍ୟାନେଜର ମୋତେ ତାଙ୍କ ଚେମ୍ବରକୁ ନେଲେ। ମୋତେ ଚେମ୍ବରରେ ଏସି ଦେଇ ବସେଇଲେ। କଥା ବାଉଳାରେ ସେ ତାଙ୍କର ଦୁଇ ଜଣ କର୍ମଚାରୀ ପ୍ୟାକେଟ୍ ଆଣିଲେ। ପ୍ୟାକେଟ୍ଟିକୁ ଆଣି ମୋତେ ଭେରିଫିକେସନ୍ ନ କରି ସେ ତାଙ୍କ ବ୍ରାଞ୍ଚ ମ୍ୟାନେଜରଙ୍କ ସାମ୍ନାରେ ତାଙ୍କ ପାଖରେ ରଖିଲେ, ଆଉ ମେସିନ୍ ଓଜନ ମେସିନ୍ଟିକୁ ଆଣିକି ମୋ ପାଖରେ ରଖିଲେ। ଦେଟୁ ମୋତେ ତାଙ୍କର ଫିଲ୍ଡ ଅଫିସର ସୌମ୍ୟ ପାତ୍ର ସିଏ ପେପର ଚାରିଟି ଦେଲେ, କହିଲେ ଏଇଟା କ୍ଲୋଜର ପେପର, ଏଇଟା ସାଇନ୍ କରନ୍ତୁ। ମୁଁ ସେ ପେପରଟି ପଢ଼ିଲି, ପଢ଼ିକି ସାଇନ୍ କରୁଛି। ସେଇ ସମୟରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର କର୍ମଚାରୀ ମୋତେ ନ ଦେଖେଇକିରି ସେ ସିଲ୍ଟାକୁ କ୍ୟାମେରା ସାମ୍ନାରେ, ଯେହେତୁ ମୁଁ ସେଇଠି ବସିଥିଲି, ସେଠି କ୍ୟାମେରା ଲାଗିଥିଲା, ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସେ ଗୋଟେ ଚିରିବାର ଅଭିନୟ କଲେ ଯେ ଆମେ କଷ୍ଟମର ସାମ୍ନାରେ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା ଆମେ ସିଲ୍ଟିକୁ ଚିରିଲୁ। ଚିରିକିରି ସେଟାକୁ ଓଜନ ମେସିନ୍ରେ ପକେଇଲେ। ମୋତେ ମୋର 260 ଗ୍ରାମ ଅଛି ବୋଲି ମୋତେ କହିଲେ, ଆପଣଙ୍କର ଭେରିଫାଏ କରନ୍ତୁ, ଆପଣଙ୍କ ପାଖରେ ଭେରିଫାଏ ପେପର ଅଛି, ଆପଣ କେତେ ପିସ୍ ଦେଇଛନ୍ତି, କେତେ ଗ୍ରାମ ଦେଇଛନ୍ତି, ଏଇଠି ଆପଣଙ୍କ ସାମ୍ନାରେ ଅଛି, ଆପଣ ଭେରିଫାଏ କରନ୍ତୁ। ମୁଁ ସେଇ ଜିନିଷଟି ପକେଇଲି। 260 ଗ୍ରାମ ମୁଁ ଦେଇଥିଲି, ମୁଁ 260 ଗ୍ରାମ ପାଇଗଲି। 15 ପିସ୍ ମୁଁ ଦେଇଥିଲି, ମୁଁ 15 ପିସ୍ ପାଇଗଲି। ମୋତେ ଏଥର ବ୍ୟାଙ୍କ ପ୍ରତି ସନ୍ଦେହ କରିବାର କୌଣସି ପ୍ରଶ୍ନ ରହିଲା ନାହିଁ। ମୁଁ ସେ ଜିନିଷଟିକୁ ମୁଣିରେ ପୂରେଇ ଘରକୁ ନେଇ ଆସିଲି। ଘରେ ମୋ ମାଆ ଦେଖନ୍ତି ଯେ ସେ ଭିତରୁ 14 ପିସ୍ଟି ଆମର, ଗୋଟିଏ ସରୁ ଚେନ୍ଟା ସେମାନେ ବଦଳେଇକି ଏକ୍ଜାକ୍ଟ ସେଇ ଗ୍ରାମର କରିକି ଦେଇ ଦେଇଛନ୍ତି। ମୁଁ 260 ଗ୍ରାମ ଦେଇଥିଲି, ମୋତେ ସେମାନେ 260 ଗ୍ରାମ ସାର୍ ଓଜନ କରିକି ଦେଇଛନ୍ତି।
15 ପିସ୍ ଦେଇଥିଲି, 15 ପିସ୍ ଘୁରେଇଛନ୍ତି, କିନ୍ତୁ ତା ଭିତରୁ ଗୋଟିଏ ଜିନିଷ ସେମାନେ ବଦଳାଇ ଦେଇଛନ୍ତି।
କେମିତି ଜାଣିବାକୁ ପାଇଲେ ସେଟା?
ମୁଁ ବ୍ୟାଙ୍କ ପ୍ରତି ସନ୍ଦେହ କରିବାର ମୂଳ କାରଣ ହେଉଛି, ପ୍ରଥମରୁ ସେମାନେ ଦୁଇଥର ମୋତେ ଚିଟ୍ କରିଛନ୍ତି। ପ୍ରଥମେ ମୁଁ ଗୋଟେ ଅନୁଷ୍ଠାନ କରିଛି, ଲଜ୍ ଶ୍ରୀ ଜଗନ୍ନାଥ ରେସିଡେନ୍ସି, ମୋ ମାଆଙ୍କ ନାମରେ। ସେଇ ଅନୁଷ୍ଠାନ ଏଗେନଷ୍ଟରେ ମୁଁ ଯେତେବେଳେ ଲୋନ୍ ଆଣିବା ପାଇଁ ଗଲି ବ୍ୟାଙ୍କକୁ, ସେ ବିଲ୍ଡିଂଟି ସେମାନେ ମର୍ଗେଜ୍ ରଖିକି ମୋତେ ଲୋନ୍ ଦେଇଛନ୍ତି 36,80,000 ଟଙ୍କା ସର୍ବମୋଟ। ସେଇ ଲୋନ୍ ନେବା ସମୟରେ ସେମାନେ ସେଇ ଯେଉଁ ତାର ଗୋଟେ ପେପର ଥାଏ, ତାର ସବୁ ପ୍ରୋସିଡ଼ିଂ ପେପର, ସେଇ ପେପରରେ କିଛିଟା ସାଇନ୍ ମୋର ନେଇଛନ୍ତି, କିଛିଟା ସାଇନ୍ ମୋର ନ ନେଇ ସେମାନେ ନିଜେ ସାଇନ୍ କରିଦେଇଥିଲେ, ଯେଉଁଟାକି ତାଙ୍କର ନିଜର ବ୍ରାଞ୍ଚ ମ୍ୟାନେଜର ଏବେ ଯିଏ ବି ପ୍ରେଜେଣ୍ଟ ଅଛନ୍ତି ସିଏ ଧରିବାକୁ ପାଇଥିଲେ ସେଇଟା। ଯେହେତୁ ସେ ସାଙ୍ଗେ ସାଙ୍ଗେ ଦେଇଥିଲେ ପେପରଟି 1 ମିନିଟ୍ ଭିତରେ ତାଙ୍କ ପାଖକୁ ଘୁରି ଆସିଥିଲା ଯେ ଆକ୍ସିସ୍ ବ୍ୟାଙ୍କଟି ଆପଣଙ୍କର ହାଇସ୍କୁଲ ସେପଟେ ରହୁଛି, ସେଠୁ ଆମ ଘରକୁ ଆସିବା ପାଇଁ ମିନିମମ୍ 5 ମିନିଟ୍ ସମୟ ଦରକାର, ଯିବା ପାଇଁ 5 ମିନିଟ୍ ସମୟ ଦରକାର, ସାଇନ୍ କରିବା ପାଇଁ ବି 5 ମିନିଟ୍ ସମୟ ଦରକାର। 15 ମିନିଟ୍ର କାମଟା କେମିତି ଗୋଟେ ମିନିଟ୍ରେ ହେଇଗଲା ବୋଲି ବ୍ରାଞ୍ଚ ସାର୍ ମୋତେ ଫୋନ୍ ମାରିଲେ, ମ୍ୟାନେଜର ସାର୍, ଯେ ଆପଣ ଏ ପେପରରେ ସାଇନ୍ କରିଛନ୍ତି କି? ମୁଁ କହିଲି ନା, କରିନି। ତେଣୁ ସେ ଧରିବାକୁ ପାଇଥିଲେ ଯେ ଏଇଟା ଫ୍ରଡ଼୍ ହେଇଛି ବୋଲି। କିନ୍ତୁ ସେତେବେଳେ ମୁଁ କମ୍ପ୍ଲେନ୍ କରିନଥିଲି। ସେମାନେ ମୋ ଗୋଡ଼ ହାତ ତଳେ ପଡ଼ିଥିଲେ ଯେ ଏଇଟା ଆପଣଙ୍କ କାମ ପାଇଁ ଆମେ କରୁଛୁ, ଆପଣ ଏଟାରେ କିଛି କେସ୍ କରନ୍ତୁ ନାହିଁ। ମୁଁ ସେତେବେଳେ କିଛି କରିନଥିଲି। ମୁଁ କିନ୍ତୁ ଜାଣିବାକୁ ପାଇଲି ଯେ ସେମାନେ ସେଟା ମୋତେ ଆହୁରି ଟ୍ରାପ୍ କରୁଛନ୍ତି, ଯେମିତି ମୋତେ ବେଶୀ ମାରିବେ। ଆଉ
ବର୍ତ୍ତମାନ ତଦନ୍ତ ଠିକ ହବାର ଆଶା
ମୁଁ ତ ଆଶା କରୁଛି ଯେ ଉଦଳା ପ୍ରଶାସନ ମୋତେ ନ୍ୟାୟ ଦେବ। ମୁଁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ମୁଁ ସେ ବ୍ୟାଙ୍କକୁ ଛାଡ଼ିବି ନାହିଁ। ଯଦି ମୁଁ ଦୋଷ କରିଛି, ଆପଣ ଭାବୁଛନ୍ତି ଯେ ମୁଁ ବ୍ୟାଙ୍କ ଏଗେନଷ୍ଟରେ କିଛି ଯଦି ଫ୍ରଡ଼୍ କରିଛି, ମୋତେ ଦଣ୍ଡ ମିଳୁ, ନଚେତ୍ ବ୍ୟାଙ୍କକୁ ଦଣ୍ଡ ମିଳୁ, ତା ପୂର୍ବରୁ ମୁଁ ଛାଡ଼ିବି ନାହିଁ।
ଓହୋ, ନାହାନ୍ତି ସରୋଜ ସାର୍ ହେଲା। କାଲିକି ଆସିବ ନା ପରଦିନ ଆସିବ? ସରୋଜ ସାର୍ ନମ୍ବର ଥିବନି?